ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଅନାଦି ପୁରୁଷଙ୍କର ବାସ କଳିର ଶେଷ ସମୟରେ କେଉଁଠି ହେବ, ହେଲା ବା ଅନାଦିଙ୍କ ବାସ। ଏହି ବିଷୟ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଇଛନ୍ତି। ବୁଝିହେଉଛି? ଶିଶୁ ଅନନ୍ତର ଗୋଟେ ଲେଖା ପଦ ମନେ ପଡ଼େ, ସେ କହନ୍ତି, ଭଗବାନ ବୋଲି ମହି ପୁରୀ ଯିବ, ଭକ୍ତି ନଥିବ କା ପାଶେ, ଯୋଗ ମାୟାଗଣ ତାହାଙ୍କୁ ବକିବେ, ଅନନ୍ତ କରିଣ ହସେ। ବାରଙ୍ଗକୁ ଶିଶୁ ଅନନ୍ତ କହୁଛନ୍ତି, ରେ ବାରଙ୍ଗ, କଳିର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ସମସ୍ତେ ନିଜକୁ ନିଜେ ଭଗବାନ ବୋଲି କହିବେ। ବୁଝି ହେଉଛି ନା? ସମସ୍ତେ ଭଗବାନ ବୋଲି କହିବେ, ଆଉ ପ୍ରଭୁଙ୍କର କିଏ ଦାସ ହେବାକୁ ଚେଷ୍ଟା କରିବେ ନାହିଁ। ସମସ୍ତେ ପ୍ରଭୁତ୍ୱ ଲାଭ କରିବାକୁ ଚେଷ୍ଟା କରିବେ, କିନ୍ତୁ ତାଙ୍କ ପାଖରେ ଭକ୍ତିଭାବ ଟିକେ ନଥିବ। ସେମାନଙ୍କୁ ଯୋଗମାୟା କ'ଣ କରିବେ? ସଂହାର କରିବେ। ଏକଥା ଶିଶୁ ଅନନ୍ତ ବାରଙ୍କୁ କହିକି ହସୁଥାନ୍ତି। ନହେଲେ ସେ କାହିଁ କହିଥାନ୍ତେ ଅନନ୍ତ ହସେ? ଆମ କଥାଟା ବୁଝିପାରୁଛ? କଥାଟା ନଉଛ। ବର୍ତ୍ତମାନ ତମେ ଦେଖୁଛ, ଆମେ ବି ସମସ୍ତେ ଦେଖୁଛେ, ଜଗତ କଥା କେହି ଚିନ୍ତା କରୁନାହାନ୍ତି। ଜଗତ ଭକତଙ୍କ କଥା କେହି ବି ଚିନ୍ତା କରୁନାହାନ୍ତି। କିଛି ବ୍ୟକ୍ତି ବିଶେଷ କିଛି କିଛି ଚେଲା କରିଦେଲେ, ଗୁରୁର ଆଖ୍ୟା ବହନ କଲେ, କିନ୍ତୁ ଗୁରୁକୂଳ ପଛେ ନଥାଉ, ସିଏ କୌଣସି ଗୁରୁଙ୍କ କୂଳରେ ପଛେ ନଥାନ୍ତୁ, କରିକି ନିଜକୁ ନିଜେ ସ୍ୱୟଂ ବୋଲି କ'ଣ ହେଲେ ପରିଚୟ ଦେଲେ। କାରଣ ଆମରି ଯେଉଁ ଏପିସୋଡ଼ଟା ଯାଉଛି, ଅନେକ ବ୍ୟକ୍ତି ବିଶେଷ ଆମକୁ କମେଣ୍ଟରେ ମଧ୍ୟ କୁହନ୍ତି, ପଠାନ୍ତି, ସେ ଜବରଦସ୍ତିଆ କହିଲା ପରି କୁହନ୍ତି, ଅମକ ଲୋକଟା ହେଉଛି ଏଇଆ। ସେଇଟା ବାସ୍ତବ ମତରେ ଠିକ୍ ନୁହଁ। ଯେଉଁମାନେ ଜ୍ଞାନୀ ବ୍ୟକ୍ତି ବିଶେଷ, ସେଗୁଡ଼ାକ ଏଗୁଡ଼ାକ କହିବା ଠିକ୍ ନୁହେଁ। ମାନେ ସେ କହନ୍ତି କ'ଣ ନା, ଆମ ଗୁରୁ ହେଉଛନ୍ତି ଅମକ, ଆମକୁ ଦିଅନ୍ତି, ଲେଖିକି ଛାଡ଼ନ୍ତି। ଜଗତ ଯଦି ତମେ କହିବ ଆମ ଗୁରୁ ବଡ଼, ସିଏ କହିବ ଆମ ଗୁରୁ ବଡ଼, ସିଏ କହିବ ଆମ ଗୁରୁ ବଡ଼, ଫଳରେ କ'ଣ ହେବ? ଗୁରୁକୂଳ ଭିତରେ ପରସ୍ପର କ'ଣ ହେଇଯିବେ? ଟକରା ଟକରି ହେବେ। ତାହେଲେ ଧର୍ମର ଗ୍ଲାନି ଘଟିବ ନା ଧର୍ମର ଉନ୍ନତି ହେବ? ଧର୍ମର ଗ୍ଲାନି ଘଟିବ, ହଁ କି ନାହିଁ?
ଆଜ୍ଞା।
ତେଣୁ ମହାପୁରୁଷ ଅଚ୍ୟୁତ କହନ୍ତି, ସେଇ ମତ ଉପରକୁ ନେଇକି ତାଙ୍କ ଶିବକଳ୍ପରେ ଗୋଟେ ପଦବୀ ଲେଖିଛନ୍ତି, ଆମର ପଦଟା ମନେ ପଡ଼ୁନି। ସେ କହିଛନ୍ତି, 21 ନାମ କେହି ଜାଣିବେନି, କିନ୍ତୁ ନିଜ ନାମ କାରବାର କରୁଥିବେ। ମହାମନ୍ତ୍ର କେତେ? 16 ନାମ 32 ଅକ୍ଷର। କିନ୍ତୁ ଅଚ୍ୟୁତ ତାଙ୍କର ଶିବକଳ୍ପରେ କହିଛନ୍ତି 21 ନାମ।
ଆଜ୍ଞା।
ଅଚ୍ୟୁତ କେତେ ନାମ କହିଛନ୍ତି?
21।
21। ଆମେ ଏଟା ଆମେ ମନକୁ କହୁନୁ, ତମେ ଦେଖିବ ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟରେ, ପଦଟା ମନେ ପଡ଼ୁନି ଆମର, ସେ ଲେଖିଛନ୍ତି 21 ନାମ କେହି ନ ଜାଣିବେ, ନିଜ ନାମ କାରବାର।
ଯାହା ଅଛି। ଅଛି ଆଜ୍ଞା।
16 ନାମ ପରେ ଆହୁରି ମଧ୍ୟ ନାମ ଅଛି। ନାମ ହେଉଛି 21ଟା, କିନ୍ତୁ ଇଏ ତାକୁ କେହି ଗବେଷଣା କରିବେ ନାହିଁ। ନିଜ ନାମଟାକୁ ଟେକ ରଖିବାକୁ ନିଜ ନାମ ଛନ୍ଦିକି ମଧ୍ୟ ନାମ ଛୁଟି କରିଦେବେ। ଯେଉଁଟାକ ଶିଶୁ ଅନନ୍ତ କହିଲେ, ଭଗବାନ ବୋଲି ମହିପୁର ଝିଅ ଭକ୍ତି ନଥିବ କାହା ପାଖେ, ତାଙ୍କ ମତରେ ଅଚ୍ୟୁତ ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବାସ୍ତବ ମତରେ କାହାକୁ ଆମେ ଘୃଣା କରିବା କଥା ନୁହଁ, କାରଣ ସମସ୍ତଙ୍କ ଦେହରେ ପ୍ରଭୁଙ୍କର ସତ୍ତା କିଛି କିଛି ଥିବ। ବୁଝି ହେଉଛି? କିନ୍ତୁ ସେମାନେ କ'ଣ କହନ୍ତି, ଯେଉଁଟା ପିମ୍ପୁଡ଼ି ରୁଖା ଉପରୁ ଚଢ଼ିଲେ କହିବେ ମୋଠୁ ବଡ଼ କେହି ନାହାନ୍ତି।
ସେମାନେ ଯେତିକି ଯେଉଁ ଟଙ୍କାଟା ପାଇଥିବେ, ସେ ଟଙ୍କାଟାକୁ ସେ କ'ଣ ଅପବ୍ୟବହାର କରିଦିଅନ୍ତି। ବୁଝିହେଉଛି? ମାନେ ଟଙ୍କାଟା ଆମକୁ ପ୍ରଭୁ ଦେଇଛନ୍ତି, ଆମେ ତାକୁ ଯେତେବେଳେ ଆମେ ନିଜେ କହିଦେବା ଆମେ ହେ ଅମକ, ଆମେ ସମକ, ଯେତେବେଳେ ଆମେ କଥା କହିବା, ଆମର ନିଶ୍ଚିନ୍ତ ଗର୍ବ ଟିକେ ହେଲେ ଆସିବ। ଗର୍ବ ଟିକେ ଆଇଲେ କ'ଣ ହେଲା? ସରିଗଲା। 12 ବର୍ଷ ତପ ଏକା ଶୁଖୁଆ ପୋଡ଼ାରେ ସରିଲା। ହଁ କି ନାହିଁ? ଆଉ ଗୋଟେ କଥା ମନେ ରଖିଥାଅ, ଆମେ କେଉଁ ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି ଚେତନା ପାଇଁକି, ସେଇଟା ସତ୍ୟତା, କିନ୍ତୁ ମାଳିକା ମଧ୍ୟ କ'ଣ ବିନାଶକାରୀ। କେଉଁପରି? ଯିଏ ପ୍ରକୃତରେ ଭକ୍ତ, ସିଏ ଆକୁ କ'ଣ କଲା? ଅଧ୍ୟୟନ କଲା। ତାର ଚେତନା ଯେତେବେଳେ ହେଇଗଲା, ସେ ତଳ ମୁହାଁ ହେଇଗଲା, ମାନେ ଲୁଚିକି ରହିଗଲା। ଆଉ କିଛି ରହିଗଲେ ଭକ୍ତ, ସେ ଯେତେବେଳେ ଆକୁ ପଢ଼ିଲେ, ତାଙ୍କର କ'ଣ ହେଲା? ଆତ୍ମଗର୍ବ ସେଇଠୁ ସୃଷ୍ଟି ହେଲା। ସିଏ ସେଇଠୁ କ'ଣ କଲେ? ସଂସାର ଅରାଜକତା ସୃଷ୍ଟି କଲେ। ଯେଉଁମାନେ ଅରାଜକତା ସୃଷ୍ଟି କଲେ, ସେ କିଛି ଦିନ ସୁଖ ସମୃଦ୍ଧିରେ ରହିଗଲେ, କିନ୍ତୁ ତାଙ୍କ ପାଇଁ ସେଇଟା ହେଲା ବିଷ, ଗରଳ ହେଇଗଲା। ଯିଏ ଲୁଚିକି ରହିଗଲା, ତାଙ୍କ ପାଇଁ ସେ ଅମୃତ।
ଅମୃତ।
ମାଳିକା ଶାସ୍ତ୍ର, କାରଣ ଅତି ଦର୍ପ ହତାଲଙ୍କା, ଅତି ମାନ ଚ କୌରବା, ଅତି ଦାନ ବଳିବଧୁଁ, ଅତି ସର୍ବତ୍ର ଗ୍ରହିତ, ଚାଣକ୍ୟଙ୍କ ନୀତିବାଣୀ। ଅତି ଟିକେ ଗର୍ବ ହେଇଗଲେ ସବୁ ସରିଯାଏ। କାରଣ ଗର୍ବ ଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଜୟ ଜଗନ୍ନାଥ। ଯାହା ହେଉ, ପ୍ରଭୁ କହୁ, ମହାପୁରୁଷ କହୁଛନ୍ତି, ମହାପ୍ରଭୁଙ୍କର ଅନ୍ତିମ ପର୍ଯ୍ୟାୟରେ ଖେଳାଲୀଳା କେଉଁଠି ହେବ, ବୁଝି ହେଉଛି? ସେ କ'ଣ କହିଲେ? ଅନନ୍ତବୃକ୍ଷରେ ଅନାଦି ବାସ, କଳାଗିରି ପରେ ହେବେ ପ୍ରକାଶ। ଅନନ୍ତ ବଟ ନୁହଁ, ସେ ଲେଖିଛନ୍ତି କ'ଣ? ଅନନ୍ତବୃକ୍ଷରେ ଅନାଦି ବାସ, କଳାଗିରି ପରେ ହେବେ ପ୍ରକାଶ। ଆଗରୁ ମଧ୍ୟ ତମମାନଙ୍କୁ କହିଛୁ, ମହାପୁରୁଷ କଳାଗିରି ବୋଲି ଅନେକ ଜାଗାକୁ ମଧ୍ୟ ପ୍ରମାଣ ଦେଇଛନ୍ତି। ଆମେ ମଧ୍ୟ ତମକୁ କହିଥିବୁ ମିନିମମ୍ 10 12ଟା କଳାଗିରି କଥା। କିନ୍ତୁ ଏଠି ସେ କହୁଛନ୍ତି, ଯେଉଁ କଳାଗିରି ଉପରେ ଅନନ୍ତ ବୃକ୍ଷ ଥିବ, ସେଠି ଅନାଦି ବାସ କରୁଥିବ। ବୁଝିହେଉଛି? ଅନନ୍ତ ବୃକ୍ଷ କ'ଣ? ଅନନ୍ତ ବଟ କଥା କହୁନି, ଅନନ୍ତ ବୃକ୍ଷ। ତମେ ଅନନ୍ତ ବୃକ୍ଷ କହିଲେ ଜାଣିପାରିବନି। ବିଷ୍ଣୁ ବୃକ୍ଷ ଭିତରେ କିଏ ସେ ହେଉଛି? କିଏ ସେ? ଅଶ୍ୱତ୍ଥକୁ ବିଷ୍ଣୁ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ବୁଝି ହେଉଛି? ପଳାଶ ଗଛକୁ ବ୍ରହ୍ମା ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ବୃକ୍ଷ ଅଛି, ତାକୁ ଶିବ ବୃକ୍ଷ ବୋଲି କୁହାଯାଏ। ବେଲଗଛ ନୁହଁ, ବେଲ ବୃକ୍ଷ ନୁହଁ, ସେଇଟା କହୁନାହିଁ, କେତେବେଳେ ସମୟ ପଡ଼ିଲେ କହିବି। ବିଷ୍ଣୁ ବୃକ୍ଷ କିଏ ସେ? ଅଶ୍ୱତ୍ଥ। ବ୍ରହ୍ମା ବୃକ୍ଷ କିଏ ସେ? ପଳାଶ। ଗୀତା ପ୍ରମାଣ ତମର ଦିଏ, ଶ୍ରୀମଦ୍ ଭଗବତ ଗୀତା କହିଲେ, ବୃକ୍ଷଙ୍କ ମଧ୍ୟେ ଅଶ୍ୱତ୍ଥ, ହସ୍ତୀଙ୍କ ମଧ୍ୟେ ଐରାବତ। କୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ବୃକ୍ଷମାନଙ୍କ ମଧ୍ୟରେ ମୁଁ ହେଉଛି କିଏ ସେ? ଅଶ୍ୱତ୍ଥ। ହସ୍ତୀଙ୍କ ମଧ୍ୟରେ ମୁଁ ହେଉଛି କିଏ ସେ? ଐରାବତ। ଅକ୍ଷର ମଧ୍ୟ ମୁଁ ଓଙ୍କାର, ମତ୍ସ୍ୟଙ୍କ ମଧ୍ୟ ମୁଁ ମକର ମଗର, ଋତୁଙ୍କ ମଧ୍ୟ ମୁଁ ବସନ୍ତ, କହିନାହାନ୍ତି ନା? ତେଣୁ ଅନନ୍ତ ବୃକ୍ଷ ହେଉଛି କିଏ ସେ? ଅଶ୍ୱତ୍ଥ। କିନ୍ତୁ ଏହାରି ଉପରେ ଜଗତଗୁରୁ ଠାକୁର କରମଳାଚନ୍ଦ୍ର ଅଭିନବ ସୁନ୍ଦର ସିଏ ମଧ୍ୟ ପ୍ରମାଣ ଦେଇଛନ୍ତି, ଅଶ୍ୱତ୍ଥ ବୃକ୍ଷ କିଏ ସେ? ଅନନ୍ତ ବୃକ୍ଷ। ଅନନ୍ତ ବୃକ୍ଷ ଅଶ୍ୱତ୍ଥକୁ କହି କଳ୍ପ ଦ୍ରୁମ ଯେ କଦମ୍ବ ବୋଲାଏ। ହେଲା, କଦମ୍ବ ଗଛକୁ କଳ୍ପଦ୍ରୁମ ବୋଲି ମଧ୍ୟ କୁହାଯାଏ। ବୁଝି ହେଉଛି? ଔଷଧ ଗଛକୁ କ'ଣ ହେଇଛି ମଧ୍ୟ ଅନନ୍ତ ବୃକ୍ଷ ବୋଲି କୁହାଯାଏ। ମହାପୁରୁଷ ଏଠି କହିଲେ କ'ଣ?
କଳାଗିରି ପରେ ହେବ ପ୍ରକାଶ। ଯେଉଁଠି ଯେଉଁ ଓସ୍ତ ଗଛ ଦିହରେ ଅନାଦି ଗୁରୁ କ'ଣ ଥିବେ, ପରିପ୍ରକାଶ ବା ଲୀଳା କରୁଥିବେ ବା ବିହାର କରୁଥିବେ, ସେ ଗୋଟେ କଳାଗିରି ହେଇଥିବ। ତାହେଲେ ସେ ଅଶ୍ୱତ୍ଥ ଗଛର ଗୁଣ ଗାରିମା ଗୋଟେ କ'ଣ ଥିବ ନା ନାଇଁ? ସେ ସେଇଠୁ ତା ତଳ ପଦ କହିଲେ, ମସ୍ତକରୁ ଶିର ପାଦେ ଲାଗିବ, ଗୁପତର ଲୀଳା ପ୍ରକାଶ ହେବ। ଦେଖ, କହିଲେ ମସ୍ତକରୁ ଶିର ପାଦେ ଲାଗିବ, ତା ମାନେ କ'ଣ? ମାନେ ଓସ୍ତ ଗଛର ମସ୍ତକରୁ ମାନେ ତା ଉପରୁ, ଶିର ବୋଲନ୍ତେ ଡାଳ ଆସିବ, ଶିର ଡାଳକୁ ମଧ୍ୟ ଶିର କୁହାଯିବ। ଆଉ ଗୋଟେ ମନେ ରଖିଥା, ଓହଳକୁ ମଧ୍ୟ ଶିର ମଧ୍ୟ କୁହାଯାଇପାରିବ। ହେଲା, ବରଗଛର ଓହଳ ଅଛି, କିନ୍ତୁ ଅଶ୍ୱତ୍ଥ ଗଛର ଓହଳ ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି ସେ ଓସ୍ତ ଗଛର ଓହଳ କେଉଁଠି ନାଗିବ ନା ପାଦେ ନାଗିବ। ମାନେ ତା ଓହଳ ଯାହା ପଡ଼ୁଥିବ ସେ ଗଛ ମୂଳ ଦିହରେ କ'ଣ ହେଉଥିବ? ମିଶି ଯାଉଥିବ। ଆମ କଥାଟା ଏଥର ବୁଝିପାରିଲ ନା ବୁଝିପାରିଲ? ମହାପୁରୁଷ ଖୋଲିକି ଲେଖିଦେଲେ, ମସ୍ତକରୁ ଶିର ପାଦେ ଲାଗିବ, ଗୁପତରେ ଲୀଳା ପ୍ରକାଶ ହେବ। କହିଲେ ହେ ରାମ, ସେଇ ସ୍ଥାନରେ ଗୁପ୍ତ ଲୀଳା କ'ଣ ହେବ? ପରିପ୍ରକାଶ ହେବ। କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହୁଛନ୍ତି ଅନାଦି ଅନନ୍ତ ଅବ୍ୟକ୍ତ ଅଶରଣ ଶରଣ ରକ୍ଷଣ ମହାବାହୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଲୀଳା ଖେଳା ପରିପ୍ରକାଶ କରିବେ, ସେଇଟା କଳାଗିରି ହେଇଥିବ, ସେଠି ଅଶ୍ୱତ୍ଥ ଗଛ ଥିବ, ଯଥା ସେ ଓସ୍ତ ଗଛର କ'ଣ ଥିବ? ଓହଳ ମଧ୍ୟ ପଡ଼ୁଥିବ। ସେଇ ସ୍ଥାନରେ କ'ଣ ହେବ? ଲୀଳା ଖେଳା ପରିପ୍ରକାଶ। ବୁଝିପାରିଲ ନା ବୁଝିପାରିଲ? ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।